ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ଓ ଅନ୍ଧାରୁଆ ଦାସପୁର ରାସ୍ତାକୁ ନେଇଛି ପୋଲିସ। ପୁଷ୍ପଲତାଙ୍କୁ କେମିତି ହତ୍ୟା କରିଥିଲେ ସେ ନେଇ ଡେମୋ କରିକି ଦେଖାଇଛି ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସଞ୍ଜୟ ଓ ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ପ୍ରଥମେ ନେଇଥିଲା। ଏହାପରେ ମୃତଦେହ ମିଳିଥିବା ସ୍ଥାନକୁ ନେଇଛି। ଯେଉଁଠି ହତ୍ୟା ହୋଇଥିଲା ସେଠୁ ଓଢ଼ଣୀ ଜବତ ହୋଇଛି। ଅନ୍ଧାରୁଆ ଦାସପୁର ରାସ୍ତା ଯେଉଁଠି ମୃତଦେହ ମିଳିଥିଲା ସେଠୁ ମଦ ବୋତଲ ଜବତ ହୋଇଛି। ମଦ ପିଇସାରି ମହିଳାଙ୍କର ମୁଣ୍ଡ କାଟିଥିବା କୁହାଯାଇଛି। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡରେ ଯିବା ପରେ ପୋଲିସ ଆଗରେ ଓଢ଼ଣୀ ଓ ମଦ ବୋତଲ କଥା ସ୍ୱୀକାର କରିଥିଲେ ଅଭିଯୁକ୍ତ। ମଦ ବୋତଲକୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ମିଳିଛି। ଫରେନ୍ସିକ୍ ଟିମ୍ ଉପସ୍ଥିତ ରହି ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରିଛନ୍ତି। ବିବାହ ବାବଦରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ। ତେବେ ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମୁଣ୍ଡଠୁ ଶରୀରଠୁ ଅଲଗା କରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ପୋଲିସ ମହିଳାଙ୍କୁ ମୁଣ୍ଡବିହୀନ ଶରୀର ଅନ୍ଧାରୁଆ ଦାସପୁର ରାସ୍ତାରୁ ପାଇବା ପରେ ମହିଳାଙ୍କୁ ଚିହ୍ନଟ ପାଇଁ ଛାନଭିନ ଆରମ୍ଭ କରିଥିଲା। ମହିଳାଙ୍କ ପୋଷାକ ଆଧାରରେ ପୋଷ୍ଟର ବନାଇ ବିଭିନ୍ନ ସ୍ଥାନରେ ଲଗାଇଥିଲା। ତେବେ ପୁଷ୍ପଲତାଙ୍କ ମା ଝିଅକୁ ଚିହ୍ନଟ କରିବା ପରେ ପୋଲିସକୁ ସୂଚନା ଦେଇଥିଲେ। ତେବେ କ'ଣ ରହିଥିଲା ଘଟଣାବଳୀ ସେ ସମ୍ପର୍କରେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ। ତେବେ ଯାହା ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଏକ ତ୍ରିକୋଣୀୟ ସମ୍ପର୍କର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇପଡ଼ିଥିଲେ ପୁଷ୍ପଲତା। ଯଦି ଘଟଣାକୁ ଦେଖିବା ତେବେ ତିନି ଜଣଙ୍କର ପ୍ରେମ କାହାଣୀ ସାମ୍ନାକୁ ଆସିଛି। ତେବେ ପ୍ରୀତିରଞ୍ଜନକୁ ବାହା ହେବା ପରେ ତାଙ୍କ ପାଖକୁ ଫେରି ଆସିଥିବା ପୁଷ୍ପଲତାଙ୍କୁ ସଞ୍ଜୟ ଗ୍ରହଣ କରିନେଇଥିଲେ। ଗ୍ରହଣ ତ କରିଥିଲେ, କିନ୍ତୁ ଗ୍ରହଣ କରିବା ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ବଢ଼ି ବଢ଼ି ଚାଲିଥିଲା ତିକ୍ତତା, ଯାହାର ପରିଣାମ ଏହା ହେଇପାରେ ବୋଲି କୁହାଯାଉଛି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର କଳି ହେଉଥିଲା ଏବଂ ମାରପିଟ ମଧ୍ୟ ହେଉଥିଲା ବୋଲି କୁହାଯାଉଛି। ତେବେ ସବୁଦିନ ଭଳି ଗତ 3 ତାରିଖ ସନ୍ଧ୍ୟାରେ ଯୁକ୍ତିତର୍କ ହୋଇଥିଲା। ତେବେ ଯୁକ୍ତିତର୍କ ହେବା ପରେ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ପ୍ରେମିକ ସଞ୍ଜୟ। ଆଉ ଏହି ଘଟଣା ପରେ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ମୁଣ୍ଡଠାରୁ ଗଣ୍ଡିକୁ ଅଲଗା କରିଦେଇଥିବାର କଥା ମଧ୍ୟ କୁହାଯାଉଛି ଏବଂ ଅନ୍ୟତ୍ର ଫୋପାଡ଼ି ଦେଇଥିବାର କଥା କୁହାଯାଇଥିଲା, ଯାହାର ଥରେ ସିନ୍ କ୍ରିଏସନ୍ ସରିଥିଲା, ତେବେ ଆଉ ଥରେ ସିନ୍ ରିକ୍ରିଏସନ୍ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବାକୁ ଚାହିଁବୁ, କଟାମୁଣ୍ଡର କାହାଣୀକୁ ଯଦି ଠିକ ଭାବରେ ଦେଖାଯାଏ ତାହେଲେ ସିନ୍କୁ କ୍ରିଏସନ୍ କରାଯାଇଥିଲା ଏବଂ ଆଉ ଥରେ ରିକ୍ରିଏସନ୍ କରାଯାଇଛି ଏବଂ ରିକ୍ରିଏସନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ମଦ ବୋତଲ ଏବଂ ଓଢ଼ଣୀ ସେମାନଙ୍କୁ ମିଳିଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ଏହାକୁ ମାନିଛନ୍ତି ମଧ୍ୟ। ତେବେ କେମିତି ରହିଥିଲା ପୁରା ଘଟଣା ଏବଂ ଡେମୋଟି କେମିତି ହେଇଥିଲା ସୌମ୍ୟଜିତ?
ଦେଖନ୍ତୁ ମାନସ, ଯେତେବେଳେ ଯେଉଁ ମୁଖ୍ୟ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଏଇ କଟାମୁଣ୍ଡ ଘଟଣାର, ସେମାନଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଚନ୍ଦକା ଥାନା ପୋଲିସ ଏବଂ ସେହି ରିମାଣ୍ଡ ଯେଉଁ ଆବେଦନ ହୋଇଥିଲା ସେଥିରୁ ତାଙ୍କୁ ମାତ୍ର 3 ଦିନ ରିମାଣ୍ଡ ପାଇଁ ସମୟ ମିଳିଥିଲା। ତ ସେଇ 3 ଦିନ ଭିତରେ ଅଧିକରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ଯେଉଁ ଭଳି ଭାବରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ସମସ୍ତ ତଥ୍ୟକୁ ନେଇକି କେମିତି ସେମାନେ ନିଜର ଚାର୍ଜସିଟ୍ ଫାଇଲ୍ କରିବେ, ଯାହା ଯାହା ଆବଶ୍ୟକ ଡକୁମେଣ୍ଟ, କାଗଜପତ୍ର, ପ୍ରମାଣ, ଏ ତମାମ ଜିନିଷ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଲାଗି ପଡ଼ିଛି। ସେଇ ଆଧାରରେ ମୁଖ୍ୟ ଯେଉଁ ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ତାକୁ ସେଇ ସେଇ ଜାଗା ଗୁଡ଼ିକୁ ନିଆଯାଇଥିଲା ଯେଉଁ ଜାଗାରେ ହତ୍ୟା କରାଯାଇଥିଲା, ଯେଉଁ ଜାଗାରେ ଘଟଣା ଘଟିଥିଲା, ଯେଉଁ ଜାଗାରେ ସେମାନେ ଡେଡ୍ ବଡିକୁ ନେଇ ଫିଙ୍ଗିଥିଲେ, ଯେଉଁ ଗାଡ଼ିରେ ସେମାନେ ନେଇଥିଲେ, ପ୍ରତ୍ୟେକ ଜିନିଷର ଯେଉଁ ସିନ୍ ରିକ୍ରିଏସନ୍ ରହିଛି ତାକୁ କରାଯାଇଥିଲା ଏବଂ ଅଭିଯୁକ୍ତମାନେ ନିଜେ ହିଁ ଡେମୋ ଦେଖାଇଥିଲେ ଯେ ସେମାନେ କେମିତି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ କେଉଁ କେଉଁ ଜାଗାକୁ ଯାଇଥିଲେ। ସେହି ଆଧାରରେ ପ୍ରାଥମିକ ସ୍ତରରେ ବା ପ୍ରଥମେ ତାକୁ ନେଇ ଯେଉଁ ରହିଛି ଯେଉଁ ବସ୍ତିରେ ତାଙ୍କର ଯେଉଁ ଘର ରହିଛି, ଫୁଲେଶ୍ୱରୀ ବସ୍ତି, ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ଯେଉଁ ଘର ରହିଛି, ସେ ଘରକୁ ନିଆଯାଇଥିଲା। ସେ ଘର ଭିତରେ ଏକ ଓଢ଼ଣୀ ମିଳିଥିଲା, ଡ୍ରେସ୍ କିଛି ଜବତ କରାଯାଇଥିଲା। କୁହାଯାଉଛି ଯେ ସେଇ ଓଢ଼ଣୀ ମାଧ୍ୟମରେ ହିଁ ସେ ତଣ୍ଟିକୁ ଚିପିକି ମାରିଛି ବୋଲି ଜଣାପଡ଼ୁଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ମିଳିଥିଲା, ଘର ଉପରେ ଆଜବେଷ୍ଟଟା ଭଙ୍ଗା ଯାଇଥିଲା ବା ତାକୁ କିଏ ଯେମିତି ଭାଙ୍ଗି ଦିଆଯାଇଛି। ସନ୍ଦେହ କରାଯାଉଥିଲା ଯେ ମୃତଦେହକୁ ବାହାରକୁ ନେବା ପାଇଁ ବୋଧହୁଏ ଏହା ଉଦ୍ୟମ କରାଯାଇଥାଇପାରେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେଠୁ ଯେତେବେଳେ ବସ୍ତିରେ କାମ ସରିଥିଲା ଘରେ, ତାପରେ ତାଙ୍କୁ ଅଣାଯାଇଥିଲା ଯେଉଁ ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରେ ମୃତଦେହ ସେମାନେ ଫିଙ୍ଗିଥିଲେ, ସେ ଜାଗାକୁ ଅଣାଯାଇଥିଲା ଏବଂ ସେ ଜାଗାରେ ମଧ୍ୟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତଦନ୍ତ କରିଥିଲେ ଏବଂ ଯାହା ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀ ସଞ୍ଜୟ ଏବଂ ଚନ୍ଦୁ ଯାହା ଯାହା ପୋଲିସକୁ କହିଥିଲେ, ସେଇ ଆଧାରରେ ସେମାନେ କହିଥିଲେ ଯେ ସେଠାରେ ସେମାନେ ବସି ମଦ ପିଇଥିଲେ। ତ ସେଇଠି ଖୋଜା ହୋଇଥିଲା ଏବଂ ମଦ ବୋତଲ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀମାନେ ରହିଛନ୍ତି ସେ ମଦ ବୋତଲକୁ ଜବତ କରିଥିଲେ। ଜବତ କରି ସେଥିରେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେମାନେ ପାଇଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏସବୁ ଜିନିଷ କରିବାର ସବୁଠାରୁ ବଡ଼ କାରଣ ହେଉଛି 3 ଦିନ ରିମାଣ୍ଡ ଭିତରେ କେଉଁଭଳି ଭାବରେ ଅଧିକାରୁ ଅଧିକା ତଥ୍ୟ ଏବଂ ଅଧିକାରୁ ଅଧିକା ପ୍ରମାଣ ଅଣାଯାଇପାରିବ ଏବଂ ଯାହାଫଳରେ କି ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରାଯିବ ବା ପୋଲିସ ପକ୍ଷରୁ ଚାର୍ଜସିଟ୍ ଦିଆଯିବ, ସେ ଚାର୍ଜସିଟ୍ରେ ଯେତେ ଅଧିକା ତଥ୍ୟ, ଯେତେ ଅଧିକା ପ୍ରମାଣ ଥିବ, ସେଇ ଆଧାରରେ ହିଁ ତାଙ୍କର ଯେଉଁ କେସ୍ର ଗତିଟି ବଢ଼ିବ। କାରଣ ଯଦି ଆପଣଙ୍କ ଚାର୍ଜସିଟ୍ଟି ଦୁର୍ବଳ ହୋଇଥିବ ବା ସେଥିରେ ଠିକ୍ ସେ ସବୁ ପ୍ରକାର ତଥ୍ୟ, ସବୁ ପ୍ରକାର ପ୍ରମାଣ ନଥିବ, ତ ତେବେ ତାଙ୍କୁ ବେଲ୍ ମିଳିବାର ମଧ୍ୟ ସୁବିଧା ହେବ। ତ
ସୌମ୍ୟଜିତ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଆମେ ରିକ୍ରିଏସନର କଥା କହିବା ତେବେ ପୂର୍ବରୁ ଥରେ ଏ ପ୍ରକାର ଡେମୋ ଦେଖେଇ ଦେଇଥିଲେ, ତେବେ ପୂର୍ବ ଡେମୋ ଠାରୁ ଏ ଡେମୋ କେମିତି ଅଲଗା ଥିଲା ଏବଂ ପୂର୍ବରୁ ଯେଉଁ ଡେମୋ ହୋଇଥିଲା ସେଥିରେ ମଦ ବୋତଲ ଏବଂ ଓଢ଼ଣୀର କୌଣସି କଥା ଆସିନଥିଲା, ତେବେ କେମିତି ପୂର୍ବଠାରୁ ଏହା ଅଲଗା, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ଯାହା ଯାହା ଘଟଣା ଘଟିଥିଲା ତାହା କେବଳ ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ମୃତଦେହ ମିଳିଥିଲା, କିନ୍ତୁ ତାର ମୁଣ୍ଡ ଯେହେତୁ ନଥିଲା ତାକୁ ଚିହ୍ନଟ କରିବା କଷ୍ଟକର ପାଠ ଥିଲା। ତେଣୁ ତାକୁ ଯେତେବେଳେ ଚିହ୍ନଟ କରାଗଲା, ତାପରେ ଯେତେବେଳେ ଜଣାପଡ଼ିଲା ଏମାନେ ହତ୍ୟା କରିଛନ୍ତି, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ କରିବାକୁ ସମୟ ମିଳିନଥିଲା। ଯାହା ଏକ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଅଳ୍ପ ସମୟ ଭିତରେ, କାରଣ ଆପଣ ଜଣକୁ ଗିରଫ କରୁଛନ୍ତି ମାନେ ଆପଣଙ୍କୁ ତାକୁ କୋର୍ଟ ଫରୱାର୍ଡ କରିବାକୁ ପଡ଼ିବ, ତେଣୁ ସେ ସମୟ ଭିତରେ ଯଥେଷ୍ଟ ପୋଲିସକୁ ଯଥେଷ୍ଟ ସମୟ ମିଳେନି ତଦନ୍ତ କରିବା ପାଇଁ ବା ଘଟଣାକୁ ର ବେଶୀ ଭିତରକୁ ଯିବା ପାଇଁ ପୋଲିସକୁ ସମୟ ମିଳେ। ସେଇଥିପାଇଁ ଯେତେବେଳେ କୌଣସି ନା କୌଣସି ବଡ଼ ଧରଣର କେସ୍ ଆସେ ବା ବଡ଼ ଧରଣର ଏଇଭଳି ହତ୍ୟାକାଣ୍ଡ ଆସେ, ପୋଲିସ ଯେତେବେଳେ ଗିରଫ କରେ ଏବଂ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରେ, ପୋଲିସ ରିମାଣ୍ଡ ପାଇଁ ଆବେଦନ କରିଥାଏ। ତେଣୁ ଯେହେତୁ ପ୍ରଥମ ଥର ତାକୁ ସମୟ ମିଳିନଥିଲା, ତା ସେଇ କାରଣରୁ ହିଁ ସେମାନେ ରିମାଣ୍ଡ ପାଇଁ ଆବେଦନ କରିଥିଲେ। 5 ଦିନ ରିମାଣ୍ଡ କରିବାର ମୂଳ କାରଣ ଥିଲା ଯେ ଅଧିକାରୁ ଅଧିକା ତଦନ୍ତ କରିବା, ଅଧିକା ତଥ୍ୟ, ଅଧିକା ପ୍ରମାଣ ସଂଗ୍ରହ କରିବା। ତେଣୁ ଯେତେବେଳେ ପୁଣି 3 ଦିନ ପାଇଁ ତାଙ୍କୁ ରିମାଣ୍ଡ ମିଳିଲା, ଥରଲି ମାନେ ବିଟ୍ ବାଇ ବିଟ୍ ସେମାନେ କ'ଣ କ'ଣ କରିଥିଲେ, କ'ଣ କେଉଁଠିକି ଯାଇଥିଲେ, କେମିତି ସେମାନେ ଆଇଗଣିଆରୁ ତାଙ୍କର ଯେଉଁ ଗ୍ଲୋଭ୍ସ, ଛୁରୀ କିଣିଥିଲେ, କେଉଁ ବୋଲେରୋକୁ ବ୍ୟବହାର କରିଥିଲେ, କେଉଁ ସମୟରେ କେଉଁଠିକି ଯାଇଥିଲେ, କେଉଁ ସମୟରେ କାହା ସହିତ କଥା ହେଇଥିଲେ, ଏ ତମାମ ତଥ୍ୟ ଏବଂ ତମାମ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ଏଇ ଯେଉଁ ସିନ୍ ରିକ୍ରିଏସନଟି କରାଯାଇଛି। ପୂର୍ବରୁ ଯାହା କରାଯାଇଥିଲା ତାହା କେବଳ ଅଳ୍ପ ଥିଲା ବା ପୋଲିସକୁ ଯଥେଷ୍ଟ ପ୍ରମାଣ ସେଥିରେ ମିଳିନଥିଲା ବା ଯଥେଷ୍ଟ ତଥ୍ୟ ସେଥିରେ ମିଳିନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଇଛି, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ, ବିସ୍ତୃତ ଭାବରେ ଏ ଜିନିଷକୁ ସେମାନେ ବିଶ୍ଳେଷଣ କରିଛନ୍ତି। ତାପରେ ତାଙ୍କର ଯାହା ଯାହା ତଥ୍ୟ ଅଛି, ଯାହା ଯାହା ପ୍ରମାଣ ଅଛି, ଯାହା ଏମାନଙ୍କୁ ନିଜ ବୟାନରେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ କହିଛନ୍ତି, ସେଇ ବୟାନ ଆଧାରରେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେଇ ଜିନିଷକୁ ପ୍ରମାଣ କରିବା ପାଇଁ ହିଁ ସିନ୍ ରିକ୍ରିଏସନ କରାଯାଇଛି ଏବଂ ସେଇ
ସୌମ୍ୟଜିତ, ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଶେଷରେ ଜାଣିବାକୁ ଚାହିଁବୁ, କାରଣ 7 ଦିନ ମଧ୍ୟରେ କମିଶନରେଟ୍ ପୋଲିସ ଏ ପ୍ରକାର ଗୋଟିଏ ସଫଳତା ପାଇଛି ବୋଲି କୁହାଯାଉଥିଲା। କାରଣ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ ଏହା ପାଇଁ ପୋଷ୍ଟର ମଧ୍ୟ ଲଗାଯାଇଥିଲା ଏବଂ ପୋଷ୍ଟର ଲାଗିବା ପରେ ତାଙ୍କ ମା ଜାଣିଥିଲେ ଏବଂ ଏଥିରୁ ସମସ୍ତ କଥା ଜଣାପଡ଼ିଥିଲା। ଏବେ ପୋଲିସର କ'ଣ ରହୁଛି ଟାର୍ଗେଟ, ୟା ପାଇଁ ଅନ୍ୟ କ'ଣ କରାଯାଇପାରିବ ଏବଂ କେମିତି କୋର୍ଟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ସେମିତି କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ରୂପେ ପୋଲିସ ଯେତେବେଳେ 3 ଦିନ ରିମାଣ୍ଡରେ ନେଇଛି, ତାର ଯାହା ଯାହା ତଥ୍ୟ ଜାଣିବାର ଅଛି, ଯେଉଁ ଯେଉଁ ପ୍ରମାଣ ଆବଶ୍ୟକ କରୁଛି, ସେ ସମସ୍ତ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ଏଇ 3 ଦିନ ହିଁ ତାଙ୍କୁ ସମୟ ମିଳିଛି। ତ ଏଇ 3 ଦିନ ଭିତରେ ସେମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ସମସ୍ତ ପ୍ରମାଣ, ସମସ୍ତ ତଥ୍ୟ ସେମାନେ ହାସଲ କରିବେ ଏବଂ ଯାହାଫଳରେ କି ସେମାନେ ଯେତେବେଳେ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରିବେ ବା ଚାର୍ଜସିଟ୍ ଦେବେ, ସେ ଚାର୍ଜସିଟ୍ରେ ସବୁ ପ୍ରକାର ତଥ୍ୟ ପ୍ରମାଣ ସହିତ ଉଲ୍ଲେଖ ରହିଥିବ ଏବଂ ଯାହାଫଳରେ କି କେସ୍ଟି ଷ୍ଟ୍ରଙ୍ଗ ହେବ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ। ତ ସେଇ ଆଧାରରେ ବର୍ତ୍ତମାନ ପୋଲିସ କାମ କରୁଛି ଏବଂ ସେ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବେ, ତାପରେ ଜଣାପଡ଼ିବ କ'ଣ କ'ଣ ପୋଲିସ ପାଇଛି ଏବଂ କ'ଣ କ'ଣ ତଥ୍ୟ ମାନ୍ୟବର ଅଦାଲତକୁ ଦିଆଯାଇଛି ଏବଂ ସେଇ ଆଧାରରେ ଯେତେବେଳେ ହିୟରିଂ ହେବ, କେସ୍ ଚାଲିବ, ସେଇ ଅନୁସାରେ ହିଁ, ସେଇ ତଥ୍ୟ, ସେଇ ପ୍ରମାଣ ଆଧାରରେ ହିଁ ସେମାନେ କେସ୍ ଜିତିବାକୁ ଉଦ୍ୟମ କରିବେ ଏବଂ ଦୋଷୀକୁ କଠୋରରୁ କଠୋର କିଭଳି ଦଣ୍ଡବିଧାନ କରାଯାଇପାରିବ। ଆମେ ତାଙ୍କ ମାଆଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସେ ସିଧା କହୁଛନ୍ତି ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ ବୋଲି। ତ ଏଇଭଳି କିଛି ଜିନିଷ ପାଇଁ ହିଁ ବର୍ତ୍ତମାନ ସମୟରେ ପରିଶ୍ରମ ଚାଲିଛି, କସରତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ କରା ଚାଲିଛି ଏବଂ ତାପରେ ସମୟ ହିଁ କହିବ ଯେ କେଉଁଭଳି ଭାବରେ ପୋଲିସ ଚାର୍ଜସିଟ୍ ଦେଉଛି ଏବଂ ଏହି କେସ୍ର ପରିଣାମ କ'ଣ ହେଉଛି, ଏହାର ଫଳାଫଳ କ'ଣ ମିଳୁଛି। ମାନସ।
ନିହାତି ଭାବରେ ଯାହା ସୌମ୍ୟଜିତ ଆପଣ କହୁଥିଲେ ଯେ 7 ଦିନ ମଧ୍ୟରେ କମିଶନରେଟ୍ ପୋଲିସ ଏ ପ୍ରକାରର ଗୋଟିଏ ତଥ୍ୟକୁ ସାମ୍ନାକୁ ଆଣିଛି, ତେବେ ଆଗକୁ କ'ଣ ହେବ ତାହା ପରେ ହିଁ ତଥ୍ୟ ଦେବା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ମିଳୁଥିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀର ଅନ୍ତ ହୋଇଥିଲା କଟାମୁଣ୍ଡରେ ଏବଂ କଟାମୁଣ୍ଡର ପର୍ଦ୍ଦାଫାଶ ମଧ୍ୟ କରିଛି କମିଶନରେଟ୍ ପୋଲିସ।